ସମ୍ବଲପୁର ସହରରେ ଗରିବ ସୀମାରେଖା ତଳେ ଥିବା ଦୁଇ ଜଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଆଜି ଦୁଇ ଗୋଟି ସିଲେଇ ମେସିନ୍ ଲାୟନ୍ସ କ୍ଲବ ସମ୍ବଲପୁର ପକ୍ଷରୁ ପ୍ରଦାନ କରାଯାଇଅଛି। ଏଥିରେ Post Lions District Governor Lions Devendra Kumar Lat ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସିଲେଇ ମେସିନ୍ ପ୍ରଦାନ କରିଥିଲେ। ଏଥିରେ ଲାୟନ୍ସ କ୍ଲବର ସବୁ ଗରିବ ସଭ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଗରିବ ଶ୍ରେଣୀର ଏହି ମହିଳା ସଦସ୍ୟଙ୍କୁ ଏହି ସିଲେଇ ମେସିନ୍ ଦେବା ଫଳରେ ସେମାନେ ଆତ୍ମନିର୍ଭରଶୀଳ ହେବା ସହ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରାଯାଇଅଛି।
ମୋର ନାଁ ସଞ୍ଜୟ ଗୁପ୍ତା। ଏଇଟା ଶମ୍ଭୁ ପ୍ରସାଦ ଅଗ୍ରୱାଲ ବିନକା ବାଲେ, ସେ ଆମର ଲାୟନ୍ସ ମେମ୍ବର ଅଛନ୍। ସେ ଏଇ ଦୁଇ ମେସିନ୍କୁ ଡୋନେଟ୍ କରିଛନ୍ତି। ସେ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଏନ୍ତା କି ଆମର ଏଇଟା ୱିକ୍ ଚାଲିଛେ, ଓମେନ୍ସ ଏମ୍ପାୱାରମେଣ୍ଟ ୱିକ୍, ତ ସେଥିରେ ଆମେ ଓମେନ୍ସ ପାଇଁ କିଛି ଅଗର କରିପାରମା ବେଲେ ଭଲ ହେବ ବୋଲିକିରି ଚିନ୍ତା କଲୁ। ଚିନ୍ତା କରିକିରି ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ और ସେ କହିଲେ, ଠିକ୍ ଅଛି, ଏ ଦୁଇ ମେସିନ୍ ମୁଁ ଡୋନେଟ୍ କରିବି।
ତାଙ୍କର କାମରେ ଏଇଟା ଆସିପାରବା?
ହଁ, ଏମାନେ ସେ ଷ୍ଟିଚିଂ ଜାଣିଛନ୍ତି, ଶିଖିଛନ୍ତି। ତାରପରେ ତାଙ୍କର ଫ୍ୟାମିଲି ମେମ୍ବର ବି ବହୁତ ଅଛନ୍ତି, ଜୀବିକା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇ ଜୀବିକା ପାଇଁ ଆମେ ଟିକେ ତାଙ୍କୁ ସପୋର୍ଟ ମିଳିବ ବୋଲିକରି ତାଙ୍କୁ ଡୋନେଟ୍ କରାହେଇଛି।
ମୁଁ lion Devendra Kumar Lat, member, Lions Club Sambalpur. ଆଜି କାର୍ଯ୍ୟକ୍ରମ ହେଲା କି ଆମର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ମାର୍ଫତରେ ସମ୍ବଲପୁର ଲାୟନ୍ସ କ୍ଲବ ମେସିନ୍ ଡିଷ୍ଟ୍ରିବ୍ୟୁସନ କଲୁ ଆମେ, ଯେଉଁମାନେ ଆମର BPL, ମତଲବ ବିଲୋ ପଭର୍ଟି ଲାଇନ୍ ଅଛନ୍, ତାଙ୍କୁ ଏଇ ସିଲେଇ ମେସିନ୍ ଦେମୁ। ସେମାନେ ତାଙ୍କର ଏଥିରେ ଘରର ମେସିନରେ ସିଲେଇ କରି କରି ତାଙ୍କର ଜୀବିକା ଅର୍ଜନ କରିବେ। ସେଥିପାଇଁ ଆମେମାନେ ଏଇ 5 ତାରିଖ ଫେବୃଆରୀରୁ 12 ତାରିଖ ଫେବୃଆରୀ, 5 ମାର୍ଚ୍ଚରୁ 12 ମାର୍ଚ୍ଚ ତକ ଏଇ କାର୍ଯ୍ୟକ୍ରମ ଚାଲିছে। ଏ ମଝିରେ ଆମେ 15ରୁ 20 ମେସିନଟା ଲୋକମାନଙ୍କୁ ଦେମୁ ଆଉ ସେମାନେ ତାଙ୍କ ଜୀବିକା ଅର୍ଜନ କରିବେ।